ଓଡ଼ିଶାର ଚାଷୀ ଭୋଟ୍ ବ୍ୟାଙ୍କ ଉପରେ କେସିଆରଙ୍କ ପୂରା ନଜର। ଚାଷୀ ନେତା ଅକ୍ଷୟ କୁମାର ଯୋଡ଼ିହେଲେ କେସିଆରଙ୍କ ସହ। ତେଲେଙ୍ଗାନା କୃଷି ନୀତିର ହେବ କି ଓଡ଼ିଶାରେ ପ୍ରୟୋଗ? ଉପକୂଳର ତିନି ପୂର୍ବତନ ବିଧାୟକ ଓ ଜଣେ ଆରଟିଆଇ ଆକ୍ଟିଭିଷ୍ଟ ମଧ୍ୟ ଅଛନ୍ତି ତାଙ୍କ ସମ୍ପର୍କରେ। ଆଗରୁ ଭେଟିଥିଲେ କୋରାପୁଟ ନେତା ଗମାଙ୍ଗ ଓ ପାଙ୍ଗି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆରଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ନଜର ଏବେ ଓଡ଼ିଶା ଉପରେ। ଓଡ଼ିଶାରେ ସଂଗଠନ କେମିତି ବୃଦ୍ଧି ପାଇବ ତାକୁ ନେଇ କରୁଛନ୍ତି ଯୋଜନା। ଆଉ ଏହାର ପୂରା ପ୍ଲାନିଂ କରୁଛନ୍ତି ଚାଷୀ ନେତା ଅକ୍ଷୟ କୁମାର। ଅକ୍ଷୟ କୁମାର ହେଉଛନ୍ତି ବିଆରଏସ୍ର ପ୍ରତିଷ୍ଠାତା ସଦସ୍ୟ। ତାଙ୍କ ନବନିର୍ମାଣ କୃଷକ ସଂଗଠନ ବିଆରଏସ୍କୁ ପୂରା ସମର୍ଥନ କରୁଛି। ତେବେ ତେଲେଙ୍ଗାନାରେ ଯେଉଁଭଳି କୃଷିନୀତି ରହିଛି ତାକୁ ସେ ପ୍ରଶଂସା କରିଛନ୍ତି। ଚାଷୀଙ୍କ ପାଇଁ ପେନ୍ସନ୍ ଏବଂ ମୃତ୍ୟୁ ପରେ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଆଦି। ତେବେ ବିଆରଏସ୍ ଏସବୁ ଯୋଜନା ନେଇ ଓଡ଼ିଶାରେ ନିର୍ବାଚନକୁ ଓହ୍ଲାଇପାରେ। ଏହା ହେଲେ ରାଜ୍ୟ ସରକାରଙ୍କ କାଳିଆକୁ ଏହା କାଉଣ୍ଟର କରିବ। ଏହାଛଡ଼ା ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାର ବରଗଡ଼ରେ ମଧ୍ୟ ଅନେକ ତେଲୁଗୁ ଭାଷୀ ଚାଷୀ ଅଛନ୍ତି, ସେମାନଙ୍କ ସମର୍ଥନ ମଧ୍ୟ କେସିଆରଙ୍କୁ ମିଳିପାରେ।
ଜଏନ୍ କଲେ ମୁଁ କହିଲି ନା, ପ୍ରତିଷ୍ଠା ଠାରୁ ଅଛି, ଯିଏକି ଜନ୍ମ ଠାରୁ ଯିଏକି ବିଆରଟା ଯୋଉଠାରୁ ବିଆରଏସ୍ ରେ କନଭର୍ଟ ହବାର ପ୍ରସ୍ତାବ ଆରମ୍ଭ ହେଲା, ସେଇଠାରୁ ପ୍ରକ୍ରିୟାରୁ ଅଛି, ବୁଝିଲେ। କେସିଆରଙ୍କର ଯୋଉ ପଲିସି ଚାଷୀଙ୍କ ଇଏ ନେଇକିରି ଅଛି, ପୁରା ହିନ୍ଦୁସ୍ତାନରେ ଯେତେ ଷ୍ଟେଟ୍ ଅଛି ତାଠୁ ଗୋଟେ ବେଷ୍ଟ ପଲିସି ନେଇକି ସେ ଚାଲିଛନ୍ତି। 2000 ଟଙ୍କା ପେନସନ ଠାରୁ ଆରମ୍ଭ କରି, ବାର୍ଦ୍ଧକ୍ୟ ଭତ୍ତା ଠାରୁ ଆରମ୍ଭ କରି, 10,000 ଟଙ୍କା ପ୍ରତି ଏକର ପିଛା ଯୋଉ ରୟତ ଯୋଜନାରେ, ରୟତ ବନ୍ଧୁ ଯୋଜନାରେ ସପୋର୍ଟ ଠାରୁ ଆରମ୍ଭ କରି, ଦଳିତ ବନ୍ଧୁରେ ଯିଏକି ପ୍ରତି ଦଳିତ ପରିବାରକୁ 10 ଲକ୍ଷ ଦେବା ଠାରୁ ଆରମ୍ଭ କରି, ସବୁ ପ୍ରକାର ସପୋର୍ଟ, ଯୋଉଟା ଚାଷୀ ମରିଗଲେ ଇମିଡିଏଟ 10 ଦିନ ଭିତରେ 5 ଲକ୍ଷ ଡିପୋଜିଟ୍ ହେଇଯିବା, ଏ ବହୁ ପ୍ରକାର ଇଏ ଯୋଜନା ସେ କରିଛନ୍ତି। ଏବଂ ଯଦି ତେଲେଙ୍ଗାନାରେ ଏ କଥା ହେଇପାରୁଛି, ପୁରା ଦେଶରେ କାହିଁ ହେଇପାରିବନି? This is the basic question.
ସୌଜନ୍ୟତା କାହିଁକି ଯାଉଛୁ ତ, ଆଉ ମିଶିଲୁଣି ମିଶିବୁ ନା ଆଉ।
ଆଚ୍ଛା।
ମେମ୍ବର ନ ହେଇଥିଲେ ଆମେ ଯାଇଥାନ୍ତୁ।
ଆଚ୍ଛା।
ବୁଝିଲେ କି ନାହିଁ?
ହଁ।
କାଲି ଆମେ ଯିବୁ ଆଉ ଷ୍ଟେଜରେ ବସିବୁ ଆଉ।
ହଉ, ଠିକ ଅଛି।
କାଲି ଜଣା ପଡ଼ିବ ଷ୍ଟେଜରେ ଗଲା ପରେ ଆଉ।
ଆଜ୍ଞା।
କାଲି ଡିକ୍ଲେୟାର ବି କରିପାରନ୍ତି। କିଛି କହିହେବନି କ'ଣ ତାଙ୍କର ଅଛି ମୁଁ ଜାଣିନି, ହେଲା।
ଆଜ୍ଞା।
କିନ୍ତୁ ଡିସ୍କସନ୍ କଲା ପରେ ଏକା ଆପଣ ଯିବେ ବୋଲି ମୋତେ ଛାଡ଼ୁନାହାନ୍ତି।
ହୁଁ ହୁଁ
ପ୍ରଥମ ଦିନ 3 ଘଣ୍ଟା ବସିଲୁ। ସେଟା ହେଲା କାଲି ରାଜନୀତି ସମୀକ୍ଷା ଓଡ଼ିଶାର। ତାପରେ ସେକେଣ୍ଡ ଦିନ 3 ଘଣ୍ଟା ବସିଲୁ। ତାଙ୍କର ତେଲୁଗୁ ଦେଶମ ତରଫରୁ ଏ କ'ଣ ତାଙ୍କର ତେଲେଙ୍ଗାନାରେ କେମିତି ଡେଭଲପମେଣ୍ଟ ହେଇଛି ତାରି ଉପରେ। ସେଟା ଅଲ୍ ଓଭର ଇଣ୍ଡିଆରେ ଯେମିତି କରିବା, ତେଲୁଗୁ ମାନେ ତେଲେଙ୍ଗାନା ଇଏରେ ସିଷ୍ଟମରେ ସବୁ କରିବା ପାଇଁ ଡେଭଲପମେଣ୍ଟ। ଥାର୍ଡରେ ଆମର ଥିଲା କମିଟି କେମିତି କରିବା।
ହୁଁ ହୁଁ
ସେଟା ଅଛି, ସେଟା ବାକି ରହିଛି ଏବେ ଆଉ ସେଟା ସରିଲେ ମୁଁ ପଳାଇବି ଆଉ।
ସେହିପରି କେସିଆରଙ୍କ ସହ ଉପକୂଳର ଦୁଇ ନେତା ମଧ୍ୟ ଯୋଗାଯୋଗରେ ଅଛନ୍ତି। ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ ରଥ ଦାସ କେସିଆରଙ୍କ ସହ କଥାବାର୍ତ୍ତା କରିଛନ୍ତି। ତେବେ ସେ ଦଳରେ ଯୋଗଦେବେ କି ନାହିଁ ତାହା ସ୍ପଷ୍ଟ ହୋଇନି। ସେହିପରି ଢେଙ୍କାନାଳର ଜଣେ ପୂର୍ବତନ ବିଧାୟକ ମଧ୍ୟ କେସିଆରଙ୍କ ସହ ଯୋଗାଯୋଗ କରିଛନ୍ତି। ନୀଳଗିରିର ଜଣେ ପୂର୍ବତନ ବିଧାୟକ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ସୂଚନା ଅଧିକାର କର୍ମୀ ବି କେସିଆରଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି କିଛିଦିନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ କେସିଆରଙ୍କ ସହ ଆଲୋଚନା କରିଥିଲେ। ସେମାନେ ଦଳରେ ଯୋଗ ଦେବେ କି ନାହିଁ ତାହା ଏଯାଏଁ ସ୍ପଷ୍ଟ କରିନାହାନ୍ତି। ଏମାନେ ଯୋଗଦେଲେ ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ।
ଭାରତର ସମ୍ବିଧାନ ସମସ୍ତ ରାଜନୈତିକ ନେତାଙ୍କୁ ଭାରତବର୍ଷରେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛି। ସେମାନେ ଯେକୌଣସି ଦଳରେ ସାମିଲ ହୋଇପାରିବେ ଏବଂ ସେହି ଦଳର ଆଭିମୁଖ୍ୟକୁ ଆଗକୁ ବଢ଼ାଇ ପାରିବେ। ଯାହା ଚର୍ଚ୍ଚା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଏବଂ ଜୟରାମ ପାଙ୍ଗି ବିଆରଏସ୍ରେ ସାମିଲ ହେଉଛନ୍ତି, ତ ଚର୍ଚ୍ଚା ଧରିଛି, ଏଥିରେ ଦକ୍ଷିଣ ଓଡ଼ିଶାର ରାଜନୀତିରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
କେସିଆର ଯଦି ଓଡ଼ିଶାକୁ ଫୋକସ୍ କରନ୍ତି ଏବଂ ଚାଷୀଙ୍କ ପାଇଁ ତେଲେଙ୍ଗାନା ମଡେଲ ଓଡ଼ିଶାରେ ଲାଗୁ କରିବେ ବୋଲି ପ୍ରତିଶ୍ରୁତି ଦିଅନ୍ତି, ଏହାର ପ୍ରଭାବ ଓଡ଼ିଶାର ଚାଷୀ ଭୋଟ୍ ବ୍ୟାଙ୍କ ଉପରେ ପଡ଼ିପାରେ। ଯଦି କେସିଆର ଏହି ପ୍ରତିଶ୍ରୁତି ବଳରେ ଭୋଟ ନେବାରେ ସକ୍ଷମ ହୁଅନ୍ତି, ତାହେଲେ ଏହା ବିଜେଡି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। Bureau report, Odisha Reporter.